ଆପଣ ପରିଚୟ ଦେବେ।
ଅକ୍ଷୟ କୁମାର ଚୌଧୁରୀ।
କ'ଣ?
ମୁଁ ଏଇ ମୋ ଘରଟା ଏଇଠି ପାଖରୁ 200-300 ମିଟର ଦୂରରେ ମୋ ଘରଟା। ମୁଁ ଏଇଠି ଠିଆ ହେଇଥିଲି, ପରିବା ପାଇଁ ଆସିଥିଲି।
ଆଚ୍ଛା, କ'ଣ ଦେଖିଲେ?
ଏ ମାନେ କାମ ବନ୍ଦ ଥିଲା ଏଇ ସେଇ ସମୟରେ ମାଟିଟା ସେ ଲେବର ସମସ୍ତେ ଥିଲେ, ଉପରକୁ ଯାଇଥିଲେ ଲୋଡ଼ କରିବା, ଗାଡ଼ି ଲୋଡ଼ କରିବା, ସେ ପଞ୍ଝା ଡକାଡକି ହେଇ ଯାଇଥିଲେ। ସେ ଆଉ ଯେଉଁ 2-3 ଜଣ ଠିଆ ହେଇଥିଲେ, ହଠାତ୍ ମାଟିଟା ଉପରକୁ ଧସିଲା।
ଆପଣ କ'ଣ ଦେଖିଲେ, କେମିତି କ'ଣ ମାଟିଟା?
ମାଟିଟା ପୁରା ଭୁସ୍କିନି ଧସିଲା, ଧୂଆଁ ହେଇଗଲା। ସେଇ ଭିତରେ ଯାହା ହେଲା, ଆମେ ତ ଦେଖୁଛୁ 2-3ଟା ଲୋକ ତା ଭିତରେ ପଶିଗଲେ ବୋଲି।
ଆଚ୍ଛା, ଯୋଉ ଆପଣ
ଯେଉଁ ରୋଡ଼ ଆଉ କେନାଲର ଯେଉଁ କାର୍ଯ୍ୟ ହେଉଥିଲା, ତାରି ଭିତରେ ଏଭଳି ଗୋଟେ ଘଟଣା ଘଟିଛି ଏବଂ ଆମେ ଅଲରେଡ଼ି ରେସ୍କ୍ୟୁ ଟିମ୍ ସବୁ
କେଉଁ ସଂସ୍ଥା କାମ କରୁଥିଲା ଏଠି?
ସେ ବିଷୟରେ ମୋ ପାଖରେ ତଥ୍ୟ ହଠାତ୍ ଭାବରେ ମୁଁ ଦେଇପାରିବି ନାହିଁ, କାରଣ ମୋ ପାଖରେ
ଯାହାର ଗଲା ସେ ହିଁ ଜାଣିଛି ଯେ ତାର କେତେ କ୍ଷତି ହେଲା। ଆଉ ଜଣେ ପୁଣି ଗୁରୁତର ଭାବରେ ଆହତ। 3 ଜଣଙ୍କର ଜୀବନ ପ୍ରତି ବିପଦ। 2 ଜଣ ତ ଚାଲିଗଲେଣି, ଆଉ ଜଣେ ହେଉଛି ମାନେ ବଞ୍ଚିଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ କେମିତି ବଞ୍ଚିଯାଆନ୍ତୁ।
ବ୍ୟବସାୟୀ ସଂଘ ଅଭିଯୋଗ କରୁଥିଲେ ଯେ କିଛି ସେଫ୍ଟି ପ୍ରିକସନ୍ ନିଆଯାଇନି, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଲା।
ସେଫ୍ଟି ପ୍ରିକସନ୍ସ କ'ଣ ଥିଲା କ'ଣ ନଥିଲା ଆମକୁ ଦେଖିବାକୁ ପଡ଼ିବ। ସେଠି ଯୋଉଟା ଥିଲା, ସେଠି ଗୋଟେ ୱାର୍କିଂ ଏରିଆ ଥିଲା ଭିତରେ, ଯୋଉଟାକି ତାଲଦଣ୍ଡା ଭିତରେ ଥିଲା। ଆଉ ସେଇ ଭିତରେ ହିଁ ସେଇଭଳିଆ ଗୋଟେ ର୍ୟାମ୍ପ ଥିଲା, ଟେମ୍ପୋରାରୀ ର୍ୟାମ୍ପ କ୍ରିଏଟ୍ କରାଯାଇଥିଲା, ଯୋଉଟାକି କୋଲାପ୍ସ କରିଛି ବୋଲିକି ଆମେ ଖବର ପାଉଛୁ। ସେଇଟା ହେଲା ଆମ ପ୍ରିଲିମିନାରୀ ରିପୋର୍ଟ।
ମ୍ୟାଡ଼ାମ, ତଦନ୍ତ
ଗୋଟେ ପ୍ରକୃତରେ ଗୋଟେ ଦୁଃଖଦ ଘଟଣା, ଯାହାକି ସେ ଯିଏ ବି ହୁଅନ୍ତୁ, ଯେହେତୁ କାମଟା ଚାଲିଥିଲା, କାମ ଚାଲିବା ଅବସ୍ଥାରେ ସେ ଯେ କଣ୍ଟ୍ରାକ୍ଟର କାମ କରୁଥିଲା, ସେ କ'ଣ କରୁଥିଲା ସେ ତ ସେ ଜାଣିଥିବ। କିନ୍ତୁ ଯେଉଁ ଖସିବା, ଯେଉଁ ଖସିଲା, ଯେଉଁ ଆଜି 2 ଜଣ ମେଡ଼ିକାଲ ଯାଇଛନ୍ତି, ଆଉ ଜଣେ ଯେଉଁ ସ୍ଥାନାନ୍ତର ଯାଇଥିଲେ ସେ ବୋଧେ ପଳେଇ ଆସିଛି ରିକଭରି ହେଇ। ଯେଉଁ 3 ଜଣ ଯାଇଛନ୍ତି ତା ଭିତରେ ରିପୋର୍ଟଟା ଯାହା ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କୋଉଠିକା ପିଲା କ'ଣ ସେ ଆମେ ପାଇନୁ।
ମୁଁ ଅଲରେଡ଼ି କଥା ହେଇସାରିଛି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର R&B ଏବଂ ଏସ୍ସିଙ୍କ ସାଙ୍ଗରେ ଆଲୋଚନା କରିସାରିଛି। ଯାହା ଜଣାପଡ଼ୁଛି, ସ୍ଥିତିକୁ ଭଲ ଭାବରେ ଅନୁଧ୍ୟାନ କରାଯିବ। ଏବେ କେଉଁଥିପାଇଁ ଏଭଳି ଏତେ ବଡ଼ ଦୁଃଖଦ ଦୁର୍ଘଟଣାଟି ଘଟିଛି, ସେ ବିଷୟରେ ଆଲୋଚନା କରାଯିବ। କିନ୍ତୁ ପ୍ରିଲିମିନାରୀ ଯାହା ଆମେ ଜାଣିବା ପାଇଁ ପାଇଲୁ, ମାଟି ଧସକି ଯିବାରୁ ଏଭଳି ଘଟଣାଟି ଘଟିଛି। ମୁଁ ଆପଣଙ୍କୁ ଏତିକି ଏବେ ଏଇ ମୁହୂର୍ତ୍ତରେ ଆପଣଙ୍କୁ ଏତିକି କହିପାରିବି, ଏଇ କାର୍ଯ୍ୟରେ ଯଦି କିଛି ତ୍ରୁଟି ରହିଯାଇଛି, ଏ ତ୍ରୁଟି ପଛରେ ଯିଏ ବି ଥିବେ, ଅଫିସର୍ସ ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, ଯିଏ ବି ଏ ତ୍ରୁଟି ପଛରେ ଥିବେ, ତାଙ୍କ ବିରୁଦ୍ଧରେ ନିଶ୍ଚିନ୍ତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଆଶା କରିବି ଏଭଳି ଗୋଟେ ଦୁର୍ଘଟଣା, ଏଡ଼େ ବଡ଼ ଦୁର୍ଘଟଣା ଘଟିନଥାନ୍ତା। କାହାକୁ ସଚେତନ ନାହିଁ। କିଏ କାମ ନେଇଛି, ଜିଲ୍ଲାପାଳ ଖୋଦ କହୁଛନ୍ତି ଆମେ ଜାଣିନାହୁଁ। ଏଠି କେହି CMC ବି କହୁଛି ଆମେ ଜାଣିନାହୁଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ହାତ ଟେକି ଦେଇଛନ୍ତି ଅନାଧନିଆ କଣ୍ଟ୍ରାକ୍ଟରକୁ। ଆଉ ଏଠି ସରକାର, କଣ୍ଟ୍ରାକ୍ଟର, ଜିଲ୍ଲାପାଳ ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ ଗୋଟେ ଛତ୍ର ବଜାର ହେଉଛି ସହରର ପ୍ରମୁଖ ବ୍ୟବସାୟୀ ସ୍ଥଳ। ଏଠି ହଜାର ହଜାର ଲୋକଙ୍କର ସମାଗମ ହୁଏ। ଯଦି କାମ ଚାଲିଲା, ଅନ୍ତତଃ ପକ୍ଷେ ସଚେତନ କର। ତମେ ବାଉଣ୍ଡ୍ରି ଦେବା କଥା, ସୂଚନା ଫଳକ ଲଗେଇବା କଥା, ଏଠି ବିପଦ ଅଛି ବୋଲି କହିବା କଥା, ଲୋକ ସଚେତନ ହେଇଥାନ୍ତେ।